ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବିବାଦ ଥମୁନି। ଅନେକଙ୍କ ଗୀତ ହ୍ୟୁମାନଙ୍କ କଣ୍ଠରେ ଜୀବନ୍ତ ହୋଇ ରହିଛି। ଗୀତିକାର ଅକ୍ଷୟ ସାମଲଙ୍କ ଜାନୁ ତୁମେ ଚମକୁଚ, ଯେମିତିକି ହସିଦେ ହସିଦେ ମୋ ମୋର, ହସିଦେ ହସିଦେ ମା ମୋର, ଝୁମୁରୁ ଝୁମୁରୁ ପାଦ ପାଉଁଜି, ପ୍ରିୟା ମୋର, ଲାଜେଇ ଆଦି ଅନେକ ଗୀତକୁ ଚମତ୍କାର ଭାବରେ ଗାଇଥିଲେ ହ୍ୟୁମାନ ସାଗର। ଅକ୍ଷୟ ସାମଲଙ୍କ ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ। ହ୍ୟୁମାନଙ୍କ କଣ୍ଠକୁ ଆଖିରେ ରଖି ସେ ଅନେକ ଗୀତ ଲେଖିଥିଲେ। ହ୍ୟୁମାନଙ୍କ ଅବର୍ତ୍ତମାନରେ ଏବେ ସମସ୍ତେ ତାଙ୍କୁ ଝୁରୁଛନ୍ତି। ଏନେଇ ଗୀତିକାର ଅକ୍ଷୟ ସାମଲଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ରାଧାଗୋବିନ୍ଦ ଦାସ।
ପ୍ରସିଦ୍ଧ କଣ୍ଠଶିଳ୍ପୀ ସ୍ୱରର ଯାଦୁଗର ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ 7 ଦିନ ବିତିଗଲାଣି, କିନ୍ତୁ ତାଙ୍କର ଗାଇଥିବା ସୁମଧୁର ଗୀତ ଏବଂ ସ୍ମୃତି ଏବେ ବି ଲୋକଙ୍କ ମନରେ ଜୀବନ୍ତ ହୋଇ ରହିଛି। ଲୋକମାନେ ତାଙ୍କର ଗୀତକୁ ଆଗରୁ ଯେମିତି ଶୁଣୁଥିଲେ, ଏବେ ମୃତ୍ୟୁ ପରେ ଆହୁରି ଅଧିକା ଶୁଣୁଛନ୍ତି। ସେମିତି ଜଣେ ଗୀତିକାର ଅଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଅକ୍ଷୟ ସାମଲ। ଆପଣଙ୍କ ଗୀତ ଯେଉଁ ରହିଥିଲା ଜାନୁ ତୁମେ ଚମକୁଚ କିମ୍ବା ବିଭିନ୍ନ ଯେଉଁ ଗୀତ ମିଲିୟନ ମଧ୍ୟ ଭ୍ୟୁଜ୍ ହେଇଛି ଏବଂ ବହୁତ ପ୍ରଶଂସା ଆପଣ ସେତେବେଳେ ପାଇଥିଲେ। ଏବେ ସେ ତ ଏ ଦୁନିଆରେ ନାହାନ୍ତି। ଆପଣ ହ୍ୟୁମାନ ସାଗରକୁ କେମିତି ଜାଣିଲେ? ଆପଣ ତ ଭୋଗରାଇର ଲୋକ, କେମିତି ଭୁବନେଶ୍ୱରରେ ପହଞ୍ଚିଲେ ଏବଂ ହ୍ୟୁମାନ ସାଗରକୁ କେମିତି ଜାଣିଲେ?
ମୁଁ ପ୍ରଥମେ ସ୍ୟାଡ଼୍ ସଙ୍ଗଟେ ଲେଖିଲି ଆଉ ତାକୁ ଗାଇଥିଲେ ପ୍ରସିଦ୍ଧ ସିଙ୍ଗର ହ୍ୟୁମାନ ସାଗର, ପ୍ରିୟା ତୁ ଭାଙ୍ଗିଦେଲୁ। ପ୍ରଥମ ଗୀତଟି ମୋର ମିଲିୟନ ଛୁଇଁଥିଲା। ତାପରେ ଆଶା ଭରସା ନେଇ ଆଗେଇଲି କି ମୁଁ ଆଉ କିଛି ବି କରିପାରିବି। ପରବର୍ତ୍ତୀ ସମୟରେ ଜାନୁ ତୁମେ ଚମକୁଚ, ସେଇଟା ତ ସମସ୍ତେ ଜାଣିଥିବେ।
ଯେତେବେଳେ ଜାନୁ ତୁମେ ଚମକୁଚ ଗୀତଟି ଆପଣଙ୍କର ହିଟ୍ ହେଇଥିଲା ଏବଂ ଶ୍ରୋତାଙ୍କ ମହଲରେ ମଧ୍ୟ ଆଦୃତ ଲାଭ କରିଥିଲା ଏବଂ ମିଲିୟନ ମିଲିୟନ ଭ୍ୟୁଜ୍ ମଧ୍ୟ ଯାଇଥିଲା, ସେତେବେଳେ ହ୍ୟୁମାନ ସାଗରକୁ ଗୀତ ଯେତେବେଳେ ମାନେ ପପୁଲାର ହେଲା ଲୋକମାନେ, ଆପଣ ତାକୁ ଭେଟିଥିଲେ, କ'ଣ କହିଥିଲେ ହ୍ୟୁମାନ ସେତେବେଳେ?
ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଷ୍ଟୁଡ଼ିଓକୁ ଯାଇଥିଲେ, ସେ ସମୟରେ ଦେଖା ହେଇଥିଲା ଆଉ ସେ ବହୁତ ପ୍ରଶଂସା ବି କରିଥିଲେ ଯେ ଏ ଗୀତକୁ ମୁଁ ସବୁ ଷ୍ଟେଜରେ ଗାଉଛି ଆଉ ବହୁତ ଖୁସି ଲାଗେ।
ଆପଣ ତ ମାଆକୁ ନେଇକି ବି ଗୋଟେ ଗୀତ ଲେଖିଛନ୍ତି ଯେ ହସିଦେ ହସିଦେ ମା ମୋର। ଆମେ ଦେଖିଛୁ ଯେତେବେଳେ ହ୍ୟୁମାନ ସାଗର ମାଆଙ୍କୁ ନେଇକି ଯେତେବେଳେ ଗୀତ ବୋଲନ୍ତି, ସେ ମଧ୍ୟ କାନ୍ଦି ପକାନ୍ତି। ସେଇ ଗୀତର କ'ଣ ଅନୁଭୂତି ରହିଛି ଆପଣଙ୍କର?
ହଁ, ସେ ଗୀତ ବି ସେମିତି, ସେ ଗାଇଲା ପରେ ତାଙ୍କ ଆଖି ଛଳଛଳ ହେଉଥାଏ ଆଉ ବହୁତ ବଢ଼ିଆ ଗାଇଥାନ୍ତି। ସେ ଗୀତ ଗାଇଲା ପରେ ସିଏ ମାନେ ଯେ ଗୀତକୁ 15 ମିନିଟ୍ରେ କରନ୍ତି, ସେ ସେଇ ଗୀତକୁ 45 ମିନିଟ୍ ଲଗେଇଦେଲେ ଆଉ ପୁରା ତାଙ୍କର ବେଷ୍ଟ ଦେଇ ଗାଇଛନ୍ତି, ବହୁତ ବଢ଼ିଆ ଥିଲା।
ସମୟ ଆସିକି ଯେତେବେଳେ ତାଙ୍କର ତ ମଧ୍ୟ ଦେହ ଖରାପ ଥିଲା, ଆପଣ ଜାଣିବେ, ଏମିତି କୌଣସି ଗୀତ ଯାହାକି ଗାଇବା ସମୟରେ ଦେହ ଖରାପ ହେଇଛି, ତା ଗୀତ କ'ଣ ରେକର୍ଡ଼ିଂ ମଧ୍ୟ ଘୁଞ୍ଚିଯାଇଛି, ଏମିତି କିଛି ସ୍ମୃତି ଅଛି କି?
ହଁ, ସେଇ ଲାଷ୍ଟ ସଙ୍ଗଟି ଥିଲା ମୋର, 6 ମାସ ପୂର୍ବରୁ ସେଇଟା ଥିଲା। ସେ ଗୀତକୁ ମୁଁ 3-4 ମାସ ପୁରା ହୋଲ୍ଡ କରିଦେଇଥିଲି, କାହିଁକିନା ସେ ନହେଲେ ସେ ଗୀତ ଭଲ ଲାଗିବନି। ସେଇଥିପାଇଁ ପ୍ରଡ୍ୟୁସରଙ୍କୁ କହିକି ବହୁତ ଲେଟ୍ରେ ରେକର୍ଡ଼ିଂ ହେଲା। ଖବର ପାଇଲେ ଷ୍ଟୁଡ଼ିଓରୁ କି ତାଙ୍କ ଦେହ ଖରାପ ଅଛି ଆଉ ସେ ସୁସ୍ଥ ହେଲା ପରେ ଯାଇକି ଗାଇଥିଲେ। ସେତେବେଳେ କ'ଣ ହେଇଥିଲା ଆମେ ଜାଣିନୁ, କିନ୍ତୁ ଦେହ ଖରାପ ଥିଲା ଶୁଣିଥିଲେ।
ଗୀତ ଆପଣଙ୍କ ଷ୍ଟୁଡ଼ିଓରେ ସେ ଗାଉଥିଲେ, କେତେ ଟଙ୍କା ଆପଣ ନିଜେ ତାଙ୍କୁ ପେମେଣ୍ଟ କରୁଥିଲେ ନା ତାଙ୍କର ମ୍ୟାନେଜର ହୁଅନ୍ତୁ, କୌଣସି ତାଙ୍କର ଯେଉଁ କର୍ମଚାରୀ ହୁଅନ୍ତୁ, ତାଙ୍କୁ ପେମେଣ୍ଟ?
ନାଇଁ, ଆମେ ଯେତେବେଳେ ବି ଷ୍ଟୁଡ଼ିଓର ରେକର୍ଡ଼ିଂ ଥାଏ, ଆମେ ଷ୍ଟୁଡ଼ିଓ ଥ୍ରୋରେ କଣ୍ଟାକ୍ଟ କରିଥାଉ। ଯଦି ବି ଆମେ ଡାଇରେକ୍ଟ କଣ୍ଟାକ୍ଟ କରି ଆଣୁ, ତାଙ୍କର ମ୍ୟାନେଜମେଣ୍ଟ ଟିମ୍କୁ ହିଁ ପଇସା ଦିଆ ହୁଏ, ନଚେତ କେତେବେଳେ ବି ଷ୍ଟୁଡ଼ିଓ ନେଇଥାନ୍ତି ପଇସା।
ଯେତେବେଳେ ପାରିବାରିକ ବିବାଦ ରହୁଥିଲା, ସେ ଡିପ୍ରେସନରେ ମଧ୍ୟ ରହୁଥିଲେ, ତାଙ୍କ ସହିତ ଆପଣ ମିଶିଥିଲେ ସେତେବେଳେ, ସେମିତି କିଛି ଆଲୋଚନା ହେଉଥିଲା କି ଷ୍ଟୁଡ଼ିଓରେ ତାଙ୍କ ସହିତ ଆମେ ସିଧାସଳଖ କିଛି କଥା ହେଇଛନ୍ତି କି?
ନାଇଁ, ସେମିତି ସେ କେବେ ପାରିବାରିକ କଳହ ବିଷୟରେ କିଛି ବି ଜଣାନ୍ତିନି। କିନ୍ତୁ ତାଙ୍କ ଭାଇ ବାପାଙ୍କ ଦେହାନ୍ତର କଥା ସେ ସବୁଥର କହୁଥାନ୍ତି ଷ୍ଟୁଡ଼ିଓରେ।
ଅକସ୍ମାତ ଭାବେ ତାଙ୍କର ମୃତ୍ୟୁ ହେଇଗଲା କି ମୃତ୍ୟୁର କିଛି ତଦନ୍ତ ହେବାର ଆବଶ୍ୟକତା ରଖୁଛନ୍ତି ଭାବୁଛନ୍ତି କି ଆପଣ?
ତଦନ୍ତ ନିହାତି ହେବା ଆବଶ୍ୟକ, କାହିଁକିନା ଓଡ଼ିଶା ଗୋଟେ ଗୋଲ୍ଡେନ୍ ଭଏସ୍ର ମଣିଷକୁ ହରେଇଲା, ତ ତେଣୁ ସିଏ ଓଡ଼ିଶାର ହୀରା। ତଦନ୍ତ ନିହାତି ଆବଶ୍ୟକ। ସମସ୍ତେ ଆମେ କହୁଛୁ ତଦନ୍ତ ହଉ, ସାମ୍ନାକୁ ସତ ଆସୁ।
ଏ ଯେଉଁ ଗୀତ ସେ ଲେଖନ୍ତି, ଆହୁରି ମଧ୍ୟ ଅନେକ ଗୀତ ରହିଯାଇଛି। ହୁଏତ ହ୍ୟୁମାନ ସାଗର ବଞ୍ଚିଥିଲେ ସେ ଗାଇଥାନ୍ତେ ଏବଂ ତାଙ୍କର ଅନେକ ଗୀତ ମଧ୍ୟ ହିଟ୍ ହେଇପାରିଥାନ୍ତା। ବାଲେଶ୍ୱର ଭୋଗରାଇରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।